ଆର୍ ମାସେ ଉତାରୁ ଝାରସୁଗୁଡ଼ା ଉପନିର୍ବାଚନ୍। ଆର୍ ଇ ଉପନିର୍ବାଚନକେ ନେଇକରି ସବୁଆଡ଼େ ଚର୍ଚ୍ଚା। ବିଜେଡି ଆଡ଼ୁ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଲି ଦାସଙ୍କୁ ଏଥର ପ୍ରାର୍ଥୀ କରିଛେ ବିଜୁ ଜନତା ଦଲ। ସାଡ଼େ କଂଗ୍ରେସ ଆଡ଼ୁ ଲଢ଼ବେ ତରୁଣ ପାଣ୍ଡେ। ଏସବୁ ଭିତରେ ଜାଗା ଜାଗାନେ କର୍ମୀ ସମ୍ମିଳନୀ କରୁଛେ ବିଜେଡି। ଆଗକେ ନୋମିନେସନ ଉତାରୁ ଜମ୍ବା ପ୍ରଚାର, ଭୋଟରମାନଙ୍କର ପାଖକେ ପହଞ୍ଚିବେ ନେତା। ସେ ଭିତରେ ଲୋକ କାହାକେ ବାଛୁଛନ୍, ସେଟା ରେଜଲ୍ଟ ଉତାରୁ ଏକା ଜଣା ପଡ଼ବା। କିନ୍ତୁ କେନ୍ ସବୁ କଥା କି ପ୍ରସଙ୍ଗକେ ନେଇକରି ଲୋକ ନିଜର ନେତା ବାଛବେ, ସେଟା ଇନେ ଜରୁରୀ ହେଇ ପଡୁଛି। ନିଜର ଅଞ୍ଚଳର କଥାକେ ନେଇକରି ଏକା ଲୋକ ନିଜର ନେତା ବାଛବେ ନା ଆର୍ କିଛିକେ ଦେଖିକରି ଭୋଟ ଦେବେ, ସେଟା ସମିଆ କହେବା। ବାକି ଆଏଜ୍ ଦେଖମା ଝାରସୁଗୁଡ଼ା ଜିଲ୍ଲାର ସତନାମୀ ପଡ଼ା। ପାଖାପାଖି 500 ଲୋକ ରହେସନ୍ ଇ ପଡ଼ାନେ। ଇଠାନେ ଲୋକଙ୍କର କାଣା ସୁବିଧା ରହିଛେ, କାଣା କାଣା କାମ ହେଉ ବୋଲିକରି ସେମାନେ ଚାହୁଁଛନ୍, ସେଟା ବି ତାଙ୍କଠାନୁ ଶୁନମା।
ଆମର 1 ନମ୍ବର ୱାର୍ଡ଼ର ସତନାମୀ ପଡ଼ାକେ ଆଗେ କେହି ଧ୍ୟାନ ନାଇଁ ଦଉଥାଇ। ତାପରେ ଆମର ନବ ଦାସ ଯେତ୍କି ମିନିଷ୍ଟର ଇଏ ହେଲେ, ଆଉ ସେତ୍କି ବେଲେ ଏଇଟା ଇ ପଡ଼ାକେ ଧ୍ୟାନ ଦେଇକିରି ସବୁ ଜିନିଷ୍ କରାବାର୍ ଲାଗି ଚେଷ୍ଟା କଲେ। ତାପରେ ଆମର ଇନ ରୋଡ଼ ଘାଟ ସବୁ ଆଉ ଟ୍ରାନ୍ସଫର୍ମର ବସାବାର୍ ଲାଗି ଆମେ ତାକୁ କହିଲୁ, ଏମାନେ କମ୍ପ୍ଲେନ୍ ଦେଲେ ଆମର ଇଲେକ୍ଟ୍ରିକ୍ ନାଇଁ ହେବାର୍ ବୋଲିକିରି। ତାପରେ ସେଟା ଆମେ କହିକରି ଟ୍ରାନ୍ସଫର୍ମର ବସେଇଦେଲେ, ସେମାନଙ୍କର ଇଲେକ୍ଟ୍ରିର ବି ଅସୁବିଧା ନାଇଁ ହେବାର୍ କିଛି। ଆଉ ତାପରେ ରୋଡ଼ ଘାଟ ବି ସବୁ ସୁବିଧା ହେଲା। ତାପରେ ପାଣି ଲାଗି ବି କହିଲେ, ପାଣି ସୁବିଧା ବି କରାହେଇଛେ। ତାପରେ ଛୁଆମାନଙ୍କର ଲାଗି ଓପନ୍ ଜିମ୍ ସେଟା ଗୁଟେ କରାହେଇଛେ, ସେ ଛୁଆମାନେ ଖେଲବେ ଇଏ କରବେ ବୋଲିକିରି। ଆଗେ ଏସବୁ କିଛି ସୁବିଧା ଏଠାନେ ନାଇଁ ଥାଇ। ସତନାମୀ ପଡ଼ାକେ କେହି ପ୍ରାୟ ଆସୁ ବି ନାଇଁ ଥାଇ। ଆମର ଇଆଡ଼େ ଏଛେନ୍ ରୋଡ଼ ଘାଟ ସବୁ ହେଇପାରିଛେ, ଭିତରେ ଭିତରେ ରୋଡ଼ ମାନେ ହେଇପାରିଛେ। ଆଉ ଗୋଟେ ରୋଡ଼ ଇଆଡ଼େ ବନାବାର ଅଛେ, ସେଟା ସୁବିଧା ତାମାନେ କରାହେଇଛେ, ଟେଣ୍ଡର ବାହାରି ବି ଯାଇଛେ, ସେଟା ଆରମ୍ଭ କରବେ 2-4 ଦିନ ହଉ କି 8 ଦିନ 10 ଦିନ ଭିତରେ ହଉ। ତାପରେ ଏଛେନ୍ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଯାଇଥିବା ବେଲେ ବି ନାଇଁ ବି ହେଇପାରେ, 2 ମାସ ବେଲେ ବି ସେଟା ହେବା, ସେଟା ତିଆର ହେବା ଲାଗି ଇଏ କରାହେଇଛି, ଟେଣ୍ଡର ବାହାରି ଯାଇଛି। ଆଉ ଯେନ୍ ଯେନ୍ଟା ଏମାନଙ୍କର ବାକି ଅଛେ, ସେ ଜିନିଷ୍ ମାନ କରବାର୍ ଲାଗି ଆମେ କହେମୁ।
ଆଘ ତ ବହୁତ ଅସୁବିଧା ହଉଥିଲା, ଏଖେନ୍ ତ ବାକି ବହୁତ ଠିକ୍ ହେଇଯାଇଛେ। ପହଲା ନା ହେଲେ ବହୁତ ଅସୁବିଧା ହଉଥିଲା, ରୋଡ଼ ବାଟ ନି ଥାଇ, ଆଉ ଲାଇନ୍ ଫାଇନ୍ର ଟିକେ ଅସୁବିଧା ହଉଥିଲା। ଏଖେନ୍ ତ ଲାଗିଯାଇଛେ, ନବ ଦାଦା ଥିଲେ ବେଲେ ଟ୍ରାନ୍ସଫର୍ମର ଲଗେଇ ଦେଇଥିଲେ। ଆଉ ଟିକେ ରୋଡ଼ ବାଟ ଲାଗି ଟିକେ ଅସୁବିଧା ହଉଛେ, ହେଟା ଆଉ ଯଦି ଠିକ୍ କରିଦେବେ ବେଲେ ଭଲ୍ ଥିବା। ଏବେ ତ ବହୁତ ରୋଡ଼ ବନି ଯାଇଛେ, ଆଉ ପାଣି ଫାଣିର ଟିକେ ନଲ୍ ନଲା ଏଟା କୁଡ଼େଇଛନ୍, ଆଉ ଟିକେ ପାଇପ୍ ଲାଇନ୍ ଲାଗିଛେ, ଲେକିନ୍ ସେଟା ପାଇପ୍ କନେକ୍ସନ୍ ଦେବାର୍ ଲାଗି ଟିକେ ବାକି ଅଛେ, ସେଟା କରିଦେବେ ବେଲେ ଭଲ୍ ହେବା। ଥିବେ ଏନ୍ତା 500 ବାଗିର୍ ଥିବେ। ସେ ଜାଗା ମିଶନର ତ ପଟ୍ଟା ପର୍ଚା ଦେମା କହିକିରି କହିଛନ୍, ଯେ କାଗଜ ପତର ବି ଦେଇଛନ୍, ଲେକିନ୍ ଜାଗାର ପୁରା କ୍ଲିୟର ନିଆ ହୁଏ।
ଇ ପଡ଼ାନେ ସୁବିଧା ବଏଲେ ମୁକ୍ତା ଯୋଜନାନେ ରାସ୍ତା ହେଇଛେ, ଲାଇଟ୍ ସମସ୍ୟା ଥିଲା କିନ୍ତୁ ଏବେ ତାର ସମାଧାନ ହେଇଛେ, ପିଇବାର ପାଏନ୍ ଲାଗି ନଲକୁଆଁ ଅଛେ, ଓପନ୍ ଏୟାର ଜିମ୍ର ସୁବିଧା ବି ଅଛେ। କିନ୍ତୁ ଅସୁବିଧା ବଏଲେ ରାସ୍ତା ଟିକେ ଭଲ୍ ହେବାର କଥା ବୋଲିକରି କହିଛନ୍ ସ୍ଥାନୀୟ ଲୁକେ।
पहले ना हम लोग पढ़ते थे तो लाइट नहीं था तो हम लोग नहीं पढ़ पाते थे, चिमनी से जलाकर पढ़ते थे। और अभी लाइट आ गया तो पावर हो गया तो अभी असुविधा नहीं होता है पढ़ने के लिए।
ନବ ଦାସ ବହୁତ ଭଲ୍ ଲୋକ୍ ଥିଲେ, କେଭେ ବି ଗଲେ ପଇସା ଦେଉଥିଲା ବିଚରା। ମୋର ଦେଉଥିଲେ ବୁଢ଼ା ଥିଲା ବେଲେ, ମୁଇଁ ତ ଏଛେନ୍ କେଭେ ଯାଇ ନାଇଁ ଆଉ।
ଏ ଜାଗା ମିଶନକେ ନେଇକରି ମ୍ୟାଡ଼ାମ୍, ଯେନ୍ତା ହମକର୍ ସବକର୍ ଯେନ୍ତା ପଡ଼ା ଭର୍ ଅଛନ୍, ସବକର୍ ଇଏ ଅଛେ କି ଇଟା ଭାବିକରି ଦେଖୁଛୁଁ କି ଯେନ୍ଟା ଆଘ ଯିବାର୍ ଅଛେ, ଇଟା ମିଲିଯାଉ କି ତାର୍ ବିଷୟରେ ସବୁ କାମ ତ ଅଧୁରା ରହିଛେ, ଯଦି ପୁରା ହେଇଯିବା ହେଲେ ସବକର୍ ସାହାରା ହେଇଯିବା। ସେ ବୁଢ଼ା ବୁଢ଼ୀ ଅଛନ୍ ସଭେ ଇଏ ଇଟାକେ ନେଇକରି, ହଁ, ସବକେ ମିଲିଛେ ମ୍ୟାଡ଼ାମ୍, ଲେକିନ୍ ସଭେ ଆଶ୍ରା ଥି ଅଛନ୍, ଇଟା ତ ସମ୍ଭବ ନି ହେଇ, ଏଖେନ୍ ଅଧୁରା ଅଛେ।
ଜାଗା ମିଶନନେ ପଟ୍ଟା ବି ପାଇଛନ୍। ଲୋକଙ୍କର ସୁବିଧା ଲାଗି କାମ ମାନେ ହେଇଛେ, ଆର୍ ବି କେତେଟା କାମ ହେବାର ବାକି ରହିଛେ। ଲୋକଙ୍କର ଦାବି ଅଛେ ସେ ସବୁ ପୂରଣ ହେବାର କଥା। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।